ସୋ କାଲି ସନ୍ଧ୍ୟାବେଳେ ଆମେ ଆସି ଏ ଜାଗାରେ ପହଞ୍ଚିଲୁ। ଏଇଟା ହେଉଛି ପେଲିଂ ସିଟି। ପେଲିଂ ସିଟିରେ କିଛି ସ୍ପଟ୍ ଅଛି, ସେଇଟା ଆମେ ଆଜି ଡିସ୍କଭର କରିବା। ଆମେ ସାଉଥ୍ ସିକିମ୍ କଭର୍ କରିକିରି ଆମେ ଏଇଟା ଆସିଲୁ। ଏଇଟା ହେଉଛି ୱେଷ୍ଟ ସିକିମ୍ରେ ଯାଉଛି ଏରିଆଟା, ପେଲିଂଟା। ୱେଷ୍ଟ ସିକିମ୍ରେ ଯେଉଁ ଜାଗା ଅଛି, ସେଇଟା ଆମେ ଆଜି କଭର୍ କରିବା।
ଏବେ ଆମେ ବାହାରି ଯାଉଛୁ ହୋଟେଲରୁ। ଏବେ ସିଧା ଯାଉଛୁ, ଗୋଟେ ୱାଟରଫଲ୍ ଅଛି, ୱାଟରଫଲ୍ କଭର କରି ତାପରେ ଆମେ ପେଲିଂର ଯୋଉ ମେନ୍ ଲୋକେସନ ଗ୍ଲାସ୍ ବ୍ରିଜକୁ ସେଠି ଯିବା। ଏବେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆୱାଜ ଜାଣିପାରୁଥିବେ କେତେ ସୁନ୍ଦର ୱାଟରଫଲ୍ ଏଟା। ଏବେ ଆମେ ଆସି ପହଞ୍ଚି ଯାଇଛୁ ପେଲିଂ ସିଟିରେ, ଯୋଉଟା ହେଉଛି ମେନ୍ ଟୁରିଜିମ୍ ପ୍ଲେସ୍, ଯୋଉଟା ହେଉଛି ଗ୍ଲାସ୍ ବ୍ରିଜ୍। ଏଇଟା ହେଉଛି କମ୍ପ୍ଲିଟଲି ଗ୍ଲାସ୍ ବ୍ରିଜ୍। ଗ୍ଲାସ୍ ମାନେ ଉପରେ ଆମେ ଚାଲିପାରିବା, ଉପରକୁ ଆମେ ଯିବା। ଏବେ ଏଇଠି ସ୍ଲାଇଟଲି ହାଲକା ହାଲକା ବର୍ଷା ହେଉଛି। ଆଉ ଏପଟରେ ମୋଷ୍ଟଲି ଟୁରିଜିମ୍ ପ୍ଲେସ୍ରେ ଏଭଳିଆ ଗୋଲ ଗୋଲ ଥାଏ ବୁଲିବା ପାଇଁ। ଆର ଯଦି କିଛି ମତଲବ କିଏ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଏବେ ଗ୍ଲାସ୍ ଉପରେ ଠିଆ ହେଇକି କିଛି ସମୟ ଫଟୋସୁଟ୍ ଚାଲିଲା। ଦେଖିପାରୁଥିବେ, କମ୍ପ୍ଲିଟ୍ ଏଇଟା ଗ୍ଲାସ୍, ତା ଉପରେ ଆମେ ଠିଆ ହେଇ ଚାଲିପାରିବା, ବୁଲିପାରିବା, ସବୁ କିଛି କରିପାରିବା। ଏବେ ଫଟୋସୁଟ୍ କଲା ପରେ ଆମେ ଏବେ ଉପରକୁ ଯିବା, ଯୋଉଟା କି ମନ୍ଦିର ଦେଖାଯାଉଛନ୍ତି ଠାକୁର, ସେଠିକି ଆମେ ଏବେ ଯିବା। ପୁରା ଉପରୁ ଏ ଜାଗାର ଭ୍ୟୁ ପୁରା ଜବରଦସ୍ତ ଆସିବ।
ହଁ, ମୁଁ ଚାଲିଯିବି, ତମେ ବି ଚାଲିଯିବ।
ସେଟା ବହୁତ ଉପରେ ଷ୍ଟାଚୁ ବନା ହେଇଛି। ସେ ଉପର ପାହାଚ ସିଢିରେ ଆମେ ଚାଲିକି ଯିବାକୁ ପଡିବ। ତେଣୁକରି ଚାଲିକି ଯିବା ସମସ୍ତଙ୍କ ପାଇଁ କଷ୍ଟ ହେଇଯାଉଛି। ଦେଖିବା, ଧୀରେ ଧୀରେ ଚାଲିଯିବା ଏବେ।
ଏପଟେ। ହଁ, କେମିତି ବୁଲିଲା?
ଦେଖନ୍ତୁ, ଏଠି ସେ ଗୋଲଟା ବହୁତ ବଡ ଅଛି, ଯେ କମ୍ପ୍ଲିଟଲି ବହୁତ ବଡ ଅଛି ଏରିଆ ଗୋଲଟା। ଆଉ ପିଲାମାନେ ଏଠି ବସି ଟିକେ ଏନ୍ଜୟ କଲେ। ଆଉ ଏ ଗୋଲଟା ନାଁ ପୁଣି ପଚାରୁଛି, ଯଦି କେହି କିଛି ଜାଣିଥିବେ ତାହେଲେ ପ୍ଲିଜ କମେଣ୍ଟ କରିବେ।
ନା ନା, ବୁଲାଅ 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 ବୁଲାଅ।
ଏବେ ଆମେ ମଝି ସିଢିରେ ପହଞ୍ଚି ସାରିଲୁଣି। ସିଢି ଅଧାରେ ଯାଉଛୁ। ଦେଖନ୍ତୁ, ଷ୍ଟାଚୁ ଆହୁରି କେତେ ବାଟ ଅଛି ଭିତରେ ଉପରକୁ ଯିବା ପାଇଁ। ଧୀରେ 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 ଚାଲି ଚାଲି ଯାଉଛୁ। ଦେଖନ୍ତୁ, ସିଢିର ଦି ସାଇଡରେ ଯେ ଗୋଲ ଗୋଲ ସବୁ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଦି ସାଇଡରେ, ଏପଟ ଲେଫ୍ଟ ସାଇଡରେ, ରାଇଟ ସାଇଡ, ଦି ସାଇଡରେ ଗୋଲ ଗୋଲ ଅଛି। ଆଉ ମଝି ସିଢିରେ ଏକ୍ଜାକ୍ଟଲି ଠିକ ମିଡିଲ ପଏଣ୍ଟରେ ସବୁ ଫୁଲ ଗଛ, ସବୁ ଫୁଲ କୁଣ୍ଡ ସବୁ ଥୁଆ ହେଇଛି। ଆଗରୁ ବି ଲାଷ୍ଟ ଭିଡିଓରେ କହିଥିଲି, ସିକିମରେ ଗଛ ଉପରେ ବହୁତ ଧ୍ୟାନ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି ଗଛ ଲଗେଇବା ପାଇଁ ଆଉ ଗ୍ରିନେରୀ ଉପରେ। ଏବେ ମୁଁ ପୁରା ଷ୍ଟାଚ୍ୟୁ ଉପରକୁ ପଳେଇ ଆସିଛି, ମାନେ ଷ୍ଟାଚ୍ୟୁ ପାଖକୁ ପଳେଇ ଆସିଛି, କମ୍ପ୍ଲିଟଲି ଟପ୍ ଜାଗାକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଏଇଠୁ ଷ୍ଟାଚ୍ୟୁଟା କେତେ ବଡ଼ ଦେଖାଯାଉଛି। ଆଉ ଏଇଠୁ ଇମାଜିନ୍ କରିପାରିବେ କେମିତି ତଳ ଦୃଶ୍ୟ ଥିବ।
ଏବେ ଆମେ ତଳକୁ ଫେରୁଛେ ଧୀରେ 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 ଧୀରେ। ବର୍ଷା ବି କଣ୍ଟିନ୍ୟୁଅସଲି ହାଲକା ହାଲକା ବର୍ଷା ରହୁଛି। ଏବେ ତଳେ ଆସିଲା ପରେ ଦେଖନ୍ତୁ, ତଳୁ ଗ୍ଲାସ୍ ବ୍ରିଜଟା କେମିତି ସୁନ୍ଦର ଦେଖାଯାଉଛି। କମ୍ପ୍ଲିଟଲି ଏପଟ ସାଇଡଟା ଗ୍ଲାସ୍ ବ୍ରିଜ ବନିଛି।